ସାର୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ଲାଗି ଯାଉଛନ୍ କିଶୋର ବାଗ, ସୋନପୁରରୁ ଆସିଥିବା ମହାନ ବ୍ୟକ୍ତି ଜଣେ। ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। କିଶୋର ବାଗ ଆଜ୍ଞା ଯେନ ବି ଅଛନ୍, ମଇଦାନ ଭିତରେ ଆସନ୍।
ନିଜତ୍ୱ ବୋଲବାର ଜିନିଷ ପଶ୍ଚିମ ଓଡ଼ିଶାରେ ନେଇ ଦିଶବାର ନ, ବିଶେଷତଃ ବଲାଙ୍ଗୀର ଅଞ୍ଚଳରେ। ତୁଇ କାର ଲୋକ? ନାଇଁ, ମୁଇଁ ଅମକା ପାର୍ଟି ଲୋକ। କାଣା ତମର ବୁଆ ମା ନାଇଁ ନ? ମୁଇଁ ଅମକାର ପିଲା ନାଇଁ କହିପାର କି ମୁଇଁ ଅଲଗା ସମାଜରୁ ଆସିଛେ ବୋଲି ଗୋଟେ ଆଇଡେଣ୍ଟିଟି ଦେଇ ହେବା କି ନାଇଁ? ଆଜି ନିଜତ୍ୱ ହରେଇଛେ ବୋଲି ଆଜି ଅଞ୍ଚଳର ବିକାଶ ବହୁତ ପଛେ ରହିଯାଇଛି। ମୁଁ ଏଥିର୍ ଲାଗି ମୁଁ ତ କାହାକେ ଦୋଷ ଦେବାର ଲାଗି ନାଇଁ ଚାହବାର, କାହେଲେ କି ସେଥିରେ ଆମର ଏକା ଦୋଷ ଅଛି। ଇନର ମୁରବୀ ମାନେ ଯେନ୍ ବନେଇଛୁ ଆମେ, ସେ ମୁରବୀ ମାନେ ଯଥାସମ୍ଭବ ତାଙ୍କ ହିସାବରେ ଚେଷ୍ଟା କରିଛନ୍। ଇନ ମୁଇଁ ବ୍ଲେମ୍ କରବା ଲାଗି କାହାକେ ନାଇଁ ଆସି। ମୁଇଁ କେନ୍ତା କି ସମସ୍ତେ ମିଶିକି ଆଗକେ ବଢମା, ସେଥିର୍ ଲାଗି ଗୋଟେ ଚେଷ୍ଟା ଗୋଟେ କରି କରି ମଞ୍ଚକେ ଆସିଛେ। ଆପଣ ଦେଖିପାରୁଥିବେ ସାଇଡ୍ ମାନଙ୍କୁ, ଆମର ଅଞ୍ଚଳର ବିକାଶ ଲାଗି ବିକଳ୍ପ ଏକମାତ୍ର ସମାଧାନ ଲେଖିଛେ। କାଣା ହେଲା ଯେ ଦାଦନ କେନ୍ତା ଅଟକେଇ ପାରମା, କେନ୍ତା ଅଟକିବା ଦାଦନ? ଦାଦନ କେନ୍ତା ଅଟକିବା? ଯାହା ଆମର ଏରିଆରେ ଯାହା ଯାହା ଜିନିଷ ମିଲୁଛେ, କପା ମିଲୁଛେ, କପା ମିଲୁଛେ କି ଯାହା ବି ଜିନିଷ ମିଲୁଛେ, ବନ୍ୟଜାତ ଦ୍ରବ୍ୟ ହେଲା, ଧାନ ଯେନ୍ ହଉଛେ ତାର ପ୍ରପର ମୂଲ୍ୟାୟନ ନାଇଁ ପାରବାର, ଯେନ୍ ରେଟରେ ମିଲବାର କଥା ସେଟା ନାଇଁ ମିଲି ପାରବାର। ଆଉ ଯେନ୍ ଗାଁ ଗଣା ଗଲେ ମେଲା ମେଲା, ସେନ ଗୋଟେ ମୌଳିକ ସୁବିଧା ବି ମିଲବାଟା ମୁସ୍କିଲ ହେଇଯାଉଛି ସେମାନଙ୍କର ଲାଗି। ଏଇ ପଶ୍ଚିମ ଓଡ଼ିଶାକେ ଅବହେଳିତ କରବାଟା ହିଁ ମାନେ ଆମେ ମାନେ ସେଥିର୍ଲାଗି ଦାୟୀ ମୁଖ୍ୟତଃ। କାହେଲେ ମୁରବୀ ଏନ୍ତା ବାଛିଛୁ, ଯେନ୍ ମୁରବୀ ମଦ ପିଇକିରି ଶୋଇଲା, ତାର ପିଲା ଛୁଆ ପହେରା ପଟପଟା ବାଲ, ତାକର ୱାଇଫ, ତାକର ମାନେ ସ୍ତ୍ରୀ ଫଟା ଶାଢୀ ପିନ୍ଧୁଥିବେ, ତାର ଘରେ ଯାଇକରି ମାନେ ପେଟ ପାଟନା କରୁଥିବେ। ତ ଆଜି ବି ଅଞ୍ଚଳ ତ ହେନ୍ତା ହେଇଛେ। ଇନର ଯେନ୍ ମାନେ ପ୍ରତିନିଧିତ୍ୱ କରୁଛନ୍ ପ୍ରପର ଗ୍ରାଉଣ୍ଡ ଲେଭେଲରେ, ଯେନ୍ଟା ଗ୍ରାମାଞ୍ଚଳରେ କାଣା କାଣା ଅଭାବ ଅନାଟନ ଅଛି, ତାର ପ୍ରତିଛବି ସେମାନେ କେତେବେଳେ ବି ଉଜାଗର ନି କରିପାରବାର। ଆଜି ସେଥିର୍ଲାଗି ଭାଷା ଆନ୍ଦୋଳନ, ସଂସ୍କୃତି ଆନ୍ଦୋଳନ ଏଇଟା ମାନେ ସବୁ ଚାଲିଛେ। ଏଟାକେ ମୁଇଁ ଭୁଲ ତ ନାଇଁ କହେ, କାଣା ଲାଗି ଏଇଟା ଆମର ହକ ଅଧିକାରର କଥା ଉଠୁଛି। ଆସବା ଯେନ୍ତା ହେଲେ ବି ତମେ ସେ ସାବତ ପୁଅ ଭଳିଆ କରବ ବୋଲେ ତ ବାଧ୍ୟ ଆନ୍ଦୋଳନ ହେବା। କିନ୍ତୁ ଏବେ ଆମେ ଖାଲି ଜର ହଉଛେ, ଜର ହଉଛେ ବୋଲେ ନି ହୁଏ। କାଣା ବୋଲେ ଏ ହବ ଏନ୍ତା ହେଇଗଲା, ସେନ୍ତା ହେଇଗଲା। ଏବେ ପ୍ରପର କେନ୍ତା ଡକ୍ଟରଙ୍କୁ ଦେଖେଇ କରି ତାର ପ୍ରପର ଆନାଲିସିସ୍ କରି କରି କେନ୍ ଔଷଧ ଖାଇଲେ ଭଲ ହେବା, ସେଥିର୍ଲାଗି ଆମେ ରେଡି ହେଲୁ। ଆଉ ମୁଇଁ ବୋଲି ନାଇଁ, ଆମର ସବୁ ଯୁବପିଢି ବି ଏବେ ସଚେତନ ହେଲେନ, ମା ବହେନ ମାନେ ସଚେତନ ହେଲେନ, ବାବା ମାନେ ଯେତେ ସବୁ ସଚେତନ ହେଲେନ।